Dhoni is the most destructive batsman.
He changed the face of Indian cricket.
ତିନୋଟି ଆଇସିସି ଟ୍ରଫି ବିଜୟର ଅଧିକାରୀ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇସିସି ଟ୍ରଫି ବିଜୟ ଦୃଷ୍ଟିରୁ ଧୋନି ଭାରତର ଏକ ନମ୍ବର ଅଧିନାୟକ। କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବ 1983 ମସିହାରେ ଭାରତକୁ ପ୍ରଥମ ବିଶ୍ୱକପ୍ ଉପହାର ଦେଇଥିଲେ। କପିଲ ଏକଦିବସୀୟ ବିଶ୍ୱକପ୍ ଜିତିବାର 24 ବର୍ଷ ପରେ ଧୋନିଙ୍କ ନେତୃତ୍ୱରେ ହିଁ ଭାରତ ଆଉ ଏକ ବରିଷ୍ଠ ସ୍ତରୀୟ ବିଶ୍ୱକପ୍ ଜିତିବାର ଗୌରବ ଅର୍ଜନ କରିଥିଲା। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ପ୍ରଥମ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଧୋନିଙ୍କ ବଳିଷ୍ଠ ଅଧିନାୟକତ୍ୱ ବଳରେ ଭାରତ ବିଜେତା ଆଖ୍ୟା ଅର୍ଜନ କରିଥିଲା। ଆନ୍ତର୍ଜାତୀୟ କ୍ରିକେଟକୁ ଆସିବାର ମାତ୍ର 3 ବର୍ଷ ଭିତରେ ଧୋନି ବିଶ୍ୱକପ୍ ବିଜୟୀ ହୋଇପାରିଥିଲେ। ଫାଇନାଲରେ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ବିଜେତା ହେବା ପ୍ରଶଂସକଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଥିଲା। ଏହାର 4 ବର୍ଷ ପରେ ଧୋନିଙ୍କ ଅଧିନାୟକତ୍ୱରେ ଆଉ ଏକ ଯାଦୁ ସମଗ୍ର ବିଶ୍ୱ ଦେଖିଥିଲା। ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଧୋନି ହିଁ ଛକା ମାରି ଭାରତକୁ ଦ୍ୱିତୀୟବାର ଏକଦିବସୀୟ ବିଶ୍ୱକପ୍ ଜିତାଇବାରେ ସଫଳତା ଆଣିଦେଇଥିଲେ। 28 ବର୍ଷ ପରେ ଭାରତ ଏଭଳି ଅନନ୍ୟ ସଫଳତା ଲାଭ କରିଥିଲା। ସେହିଭଳି 2013 ମସିହାରେ ଧୋନି ଭାରତବାସୀଙ୍କୁ ଆଉ ଏକ ଆଇସିସି ଟ୍ରଫି ଉପହାର ଦେଇଥିଲେ। ଇଂଲଣ୍ଡରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାଙ୍କ ନେତୃତ୍ୱରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ସଂସ୍କରଣକୁ ଜିତି ନେଇଥିଲା। ଧୋନି ବ୍ୟକ୍ତିଗତ ଭାବେ ବିଶ୍ୱ କୀର୍ତ୍ତିମାନ କରିବା ସହ ଏକମାତ୍ର ଅଧିନାୟକ ଭାବେ ତିନୋଟି ଫର୍ମାଟରେ ଆଇସିସି ଟ୍ରଫି ଜିତିଥିଲେ। Bureau report, Odia top.